ବାଲିଆପାଳ ନୂଆଗାଁ ପଞ୍ଚାୟତର ମହିଳା ସରପଞ୍ଚଙ୍କୁ ନ୍ୟାୟ ଦାବିରେ ଚାଲିଥିବା ଅହରତ୍ର ଧାରଣା ଡିଏସ୍ପିଙ୍କ ପ୍ରତିଶ୍ରୁତି ପରେ ହୋଇଛି ପ୍ରତ୍ୟାହୃତ। ବାଲିଆପାଳ ଯୁବ କଂଗ୍ରେସ ପକ୍ଷରୁ ଭାଜପା ଯୁବ ନେତା ଯଶୋବନ୍ତ ପ୍ରଧାନ ଓରଫ ପିଣ୍ଟୁଙ୍କୁ ଗିରଫ ଦାବିରେ ବାଲିଆପାଳ ଥାନା ସମ୍ମୁଖରେ ଚାଲିଥିବା ଧାରଣା ଡିଏସ୍ପି ଚାନ୍ଦମଣି ସିଂଙ୍କ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି। ତଦନ୍ତରେ ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡ ନିଶ୍ଚିତ ମିଳିବାର ଦୃଢ଼ ପ୍ରତିଶ୍ରୁତି ଡିଏସ୍ପି ଦେବା ପରେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇଛନ୍ତି ଧାରଣାକାରୀମାନେ। ବାଲିଆପାଳରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ମ୍ୟାଡ଼ାମ୍, ପରିଚୟ?
ରଞ୍ଜିତା ନାୟକ, ଚେୟାରମ୍ୟାନ୍, ବାଲିଆପାଳ।
ଡିଏସ୍ପି ଆସିଥିଲେ, କ'ଣ ବୁଝିଲେ ଏବଂ କ'ଣ ପ୍ରତିଶ୍ରୁତି ଦେଲେ?
ଆଜି ଯେଉଁ ଆମର ଆଡ଼ିସନାଲ୍ ଡିଏସ୍ପି ଆସିଥିଲେ, ସେ ଆମକୁ 6 ଦିନ ଟାଇମ୍ ନେଇଛନ୍ତି ନ୍ୟାୟ ଦେବା ପାଇଁ, ଦୋଷୀକୁ ଦଣ୍ଡ ଦେବା ପାଇଁ କିଛି ସମୟ ନେଇଛନ୍ତି। ଆଉ ଆମକୁ ବିକ୍ଷୋଭରୁ ଉଠେଇଲେ। 6 ଦିନ ଭିତରେ ଯଦି ସେ କୌଣସି ତାଙ୍କର କିଛି କାମ ନ କରିବେ, ତାଙ୍କର ପ୍ରତିଶ୍ରୁତି ରକ୍ଷା ନ କରିବେ, ସେତେବେଳେ ଆଉ ଏତିକି ଜଣ ବସିବେନି ଏଠି। ସେତେବେଳେ 1000 2000 ମହିଳା ଏଠି ଥାନାରେ ବିକ୍ଷୋଭ ହେବ। ସେତେବେଳେ ପରିସ୍ଥିତି ବଡ଼ ଅଣାୟତ୍ତ ହେବ।
ମ୍ୟାଡ଼ାମ୍।
କେସ୍ ଦେଇଛନ୍ତି ସରପଞ୍ଚ ମ୍ୟାଡ଼ାମଙ୍କ ନାଁ ନେଇକି ଗୋଟେ ଭାଇରାଲ ହେଇଛି ଭିଡ଼ିଓ। ସେ ଭିଡ଼ିଓକୁ ନେଇକି ଗୋଟେ କେସ୍ ଦେଇଛନ୍ତି। ସେଇଟା ଆମର ରେଜିଷ୍ଟ୍ରେସନ୍ ହେଇଛି ଥାନାରେ। ଆଉ ଅପୋଜିଟ୍ ପାର୍ଟି ମଧ୍ୟ ଯେଉଁମାନଙ୍କ ବିରୋଧରେ ସେମାନେ ଦେଇଛନ୍ତି, ସେମାନେ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି। ତା ଅର୍ଥ କେସ୍ ଆଣ୍ଡ କାଉଣ୍ଟର ଦୁଇଟା ହେଇଛି। ତ ବର୍ତ୍ତମାନ ଅଣ୍ଡର ପ୍ରୋସେସିଂ, ମାନେ ଇନଭେଷ୍ଟିଗେସନରେ ଅଛି। ତ ସେମାନଙ୍କର ଡିମାଣ୍ଡ ଯେ ସେମାନେ ଯେଉଁମାନଙ୍କ ନାଁରେ ଏତଲା ଦିଆହେଇଛି, ସେମାନଙ୍କୁ କାହିଁକି ଆରେଷ୍ଟ କରାହେଉନି? ଆରେଷ୍ଟ ତ କରାଯିବ। ପ୍ରପର ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଆଇଡେଣ୍ଟିଫାଏ କରିକି ମାନେ ଆରେଷ୍ଟ କରିବୁ। ଆଉ ସେ ନେଇକି ସେମାନେ ଧାରଣା ବସିଥିଲେ। ଆଉ ଟାଇମ୍ ବି ଆମେ ମାଗିଛୁ। ମିନିମମ୍ ଟାଇମ୍ ମାଗିବା ପରେ ସେମାନେ ଆଜି ହଟି ଯାଇଛନ୍ତି। 6 ଦିନ ଟାଇମ୍। ଇନଭେଷ୍ଟିଗେସନରେ ଆମର ଯେଉଁଟା ମାନେ ଆସିଛି, ଯେଉଁ ମୋବାଇଲରୁ ଭାଇରାଲ ହେଇଛି, ସେଗୁଡ଼ା ସିଜ୍ ହେବ। ଆଉ ପ୍ରପର ୱେରେ ଯେମିତି ଯାହା ପ୍ରୋଭିଜନ୍ ଅଛି ଆମର ଇନଭେଷ୍ଟିଗେସନର, ସବୁ କିଛି ପ୍ରୋସିଜିଓର ଫଲୋ ଅପ୍ ହେବ, ହେଲା।